ନମସ୍କାର, ଶୁଭ ସକାଳକୁ ସ୍ୱାଗତ କରୁଛି ମୁଁ ପ୍ରେମବଦା। ପ୍ରଥମେ ଦେଖିବା ହେଡଲାଇନ୍ସ। ଗଜପତି ବାରଘରରେ ସ୍ଥିତି ପରଖିଲେ ନବୀନ। ମୃତକଙ୍କ ପରିବାରକୁ ସହାୟତା ରାଶି 10 ଲକ୍ଷକୁ ବୃଦ୍ଧି, କ୍ଷତିଗ୍ରସ୍ତଙ୍କୁ ମିଳିବ ବିଜୁ ପକ୍କା ଘର। ଅନାଥ 3 ଜଣଙ୍କ ପୋଷ୍ୟପୁତ୍ର ଭାବେ ଗ୍ରହଣ କଲେ ସରକାର। ତିତଲି ଓ ପରବର୍ତ୍ତୀ ବନ୍ୟାରେ ଯାଇଛି 52 ଜୀବନ। ସମୀକ୍ଷା ପରେ 2200 କୋଟି କ୍ଷତି ହୋଇଥିବା କହିଲେ ମୁଖ୍ୟ ଶାସନ ସଚିବ। ଆସନ୍ତା 2 ଦିନରେ ଆସିବ ଚୂଡ଼ାନ୍ତ ରିପୋର୍ଟ। କୋଣାର୍କରେ ଲଜ୍ଜା ବଙ୍ଗୀୟ ଯୁବତୀଙ୍କୁ 10 ଦିନ ଧରି ଗଣଦୁଷ୍କର୍ମ ଅଭିଯୋଗ। ଉଦ୍ଧାର ପରେ ଗୋପରୁ ପୁରୀ ଡାକ୍ତରଖାନା ସ୍ଥାନାନ୍ତର, ଅବସ୍ଥା ଗୁରୁତର। ଚାକିରି ପାଇଁ ବର୍ଷେ ତଳେ ଆସିଥିଲେ କୋଣାର୍କ। ମିଠୁକୁ ନେଇ କେନ୍ଦ୍ରମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ଏମଜେ ଆକବର। ପୂର୍ବରୁ ଅଭିଯୋଗକୁ ନେଇଥିଲେ ବିବାଦରେ, କହିଲେ ଆଇନ ଉପରେ ମୋର ଭରସା ଅଛି। ଏବଂ ଆଜି ମହାମାୟାଙ୍କ ମହାନବମୀ, ଦଶହରାକୁ ନେଇ ସାରା ରାଜ୍ୟ ଉତ୍ସବ ମୁଖର। ଆଜି ମଣ୍ଡପରେ ନବମୀରେ କୁମାରୀ ପୂଜା।